ଉତ୍ତରପ୍ରଦେଶରେ ଚାଲିଛି ହେଭିୱେଟ୍ ନେତାଙ୍କ ପ୍ରଚାର କାର୍ଯ୍ୟକ୍ରମ। 12ଟି ଜିଲ୍ଲାର 61ଟି ଆସନରେ ପଡ଼ିବ ଭୋଟ। ପଞ୍ଚମ ଚରଣ ମତଦାନ ପାଇଁ ଆଜି ଥିଲା ପ୍ରଚାର ପାଇଁ ଶେଷ ଦିନ। ବିଭିନ୍ନ ଦଳର ବରିଷ୍ଠ ନେତା ଉତ୍ତରପ୍ରଦେଶରେ ପହଞ୍ଚି ଜୋରଦାର ପ୍ରଚାର କରିଛନ୍ତି। ଅମେଠି ଓ ପ୍ରତାପଗଡ଼ରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି ପ୍ରୟାଗରାଜ, ଅମେଠିରେ ଜନସଭା କରି ମୋଦି ସରକାରଙ୍କ ବିରୋଧରେ ବୟାନବାଜି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଓ କଂଗ୍ରେସ ଉତ୍ତରପ୍ରଦେଶରେ ଭୋଟ ହାତେଇବା ପାଇଁ ଜୋରଦାର ପ୍ରଚାର କରିଥିବା ବେଳେ ସମାଜବାଦୀ ପାର୍ଟି ବି ଖୁବ୍ କସରତ କରିଛି। ସପା ମୁଖ୍ୟ ଅଖିଳେଶ ଯାଦବ ବହରାଇଚ ଓ ଅଯୋଧ୍ୟାରେ ରାଲି କରିଛନ୍ତି।
और जब से उन्होंने कहा है कि 12 बजे उठता हूं, मैं भी उनके घर पे नजर रखने लगा।
ଉତ୍ତରପ୍ରଦେଶରେ ଚାଲିଛି ହେଭିୱେଟ୍ ନେତାଙ୍କ ପ୍ରଚାର କାର୍ଯ୍ୟକ୍ରମ। 12ଟି ଜିଲ୍ଲାର 61ଟି ଆସନରେ ପଡ଼ିବ ଭୋଟ। ପଞ୍ଚମ ଚରଣ ମତଦାନ ପାଇଁ ଆଜି ଥିଲା ପ୍ରଚାର ପାଇଁ ଶେଷ ଦିନ। ବିଭିନ୍ନ ଦଳର ବରିଷ୍ଠ ନେତା ଉତ୍ତରପ୍ରଦେଶରେ ପହଞ୍ଚି ଜୋରଦାର ପ୍ରଚାର କରିଛନ୍ତି। ଅମେଠି ଓ ପ୍ରତାପଗଡ଼ରେ ରୋଡ୍ ଶୋ କରି ଭୋଟ ଭିକ୍ଷା କରିଛନ୍ତି କଂଗ୍ରେସ ସାଧାରଣ ସମ୍ପାଦିକା ପ୍ରିୟଙ୍କା ଗାନ୍ଧୀ ଭଦ୍ରା। ସେହିପରି ପ୍ରୟାଗରାଜ, ଅମେଠିରେ ଜନସଭା କରି ମୋଦି ସରକାରଙ୍କ ବିରୋଧରେ ବୟାନବାଜି କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ। ବିଜେପି ଓ କଂଗ୍ରେସ ଉତ୍ତରପ୍ରଦେଶରେ ଭୋଟ ହାତେଇବା ପାଇଁ ଜୋରଦାର ପ୍ରଚାର କରିଥିବା ବେଳେ ସମାଜବାଦୀ ପାର୍ଟି ବି ଖୁବ୍ କସରତ କରିଛି। ସପା ମୁଖ୍ୟ ଅଖିଳେଶ ଯାଦବ ବହରାଇଚ ଓ ଅଯୋଧ୍ୟାରେ ରାଲି କରିଛନ୍ତି।
और जब से उन्होंने कहा है कि 12 बजे उठता हूं, मैं भी उनके घर पे नजर रखने लगा।